ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଏକ ଏଇ ଅଲଗା ରିକ୍ରୁଟମେଣ୍ଟ ସମ୍ପର୍କରେ, ଯେଉଁଟାକି ଟିକେ ଏଜୁକେସନ୍ରୁ ଟିକେ ବାହାରେ, କିନ୍ତୁ ଯାହା ବି ହେଲେ ସବୁ ରିକ୍ରୁଟମେଣ୍ଟ ସମ୍ପର୍କରେ ଏଇ ଏଜୁକେସନ୍ ରିଲେଟେଡ଼୍ ନିଶ୍ଚିତ ଭାବରେ ଏଜୁକେସନ୍ରେ ଏ ସମ୍ପର୍କରେ ଲିଙ୍କ ରହିଛି। ସେମିତି ସେଇ ରିକ୍ରୁଟମେଣ୍ଟ ହେଉଛି GRS recruitment 2019, ଯେଉଁଟାକି ଗ୍ରାମ ରୋଜଗାର ସେବକ। ଆପଣମାନେ ଜାଣିଥିବେ, ଯେଉଁ ପଞ୍ଚାୟତ ଲେବୁଲରେ, ଯେଉଁ ଆମର ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଜଣେ ଜଣେ GRS posting ପାଆନ୍ତି କଣ୍ଟ୍ରାକ୍ଚୁଆଲରେ, ଯେଉଁମାନେ କି ବିଭିନ୍ନ ଏ ଯେଉଁ ଏଇ ରୁରାଲ୍ ଏଇ ଡେଭଲପମେଣ୍ଟ ୱାର୍କ ସବୁ କରନ୍ତି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ସେମାନେ ପୋଷ୍ଟିଂ ପାଆନ୍ତି। ତ ସେଇଭଳି ଏକ ରିକ୍ରୁଟମେଣ୍ଟ ଆପଣମାନେ ଜାଣିଥିବେ କେବଳ ବିଭିନ୍ନ ଜିଲ୍ଲାରେ ଓଡ଼ିଶାରେ ବାହାରିଥିଲା, କିନ୍ତୁ ତା ଭିତରୁ ଗୋଟିଏ ପଏଣ୍ଟ ହିଁ ଆସିଛି, ଯେଉଁଟାକି ଏଇ ଯେଉଁ ବାଲେଶ୍ୱର। ଦେଖନ୍ତୁ, ସେ ଯେଉଁ ଆଜିକାର ହେଡ଼ଲାଇନ୍ସ ରହିଛି କ'ଣ ଦେଖନ୍ତୁ: GRS recruitment 2019, career mark based GRS post selection ଲାଗି ଅଡ଼ୁଆରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ରିଟିନ୍ ଅନୁସାରେ ହୋଇପାରେ କି GRS selection? ଯେଉଁ ବାଲେଶ୍ୱରରେ ଯେଉଁ GRS selection post ବାହାରିଥିଲା, ତାହା ରିଟିନ୍ ଅନୁସାରେ ହେବ କି? ରିଟିନ୍ ମାର୍କ ବେସ୍ଡ ସିଲେକ୍ସନ୍ ପାଇଁ ପଦକ୍ଷେପ ନେବାକୁ ସେକ୍ରେଟାରୀ ଦେଲେ ନିର୍ଦ୍ଦେଶ ଦେଲେ। ସେ ସମ୍ପର୍କରେ ଆମେ ମଧ୍ୟ ବିଧିବଦ୍ଧ ଭାବେ ଗଭର୍ଣ୍ଣମେଣ୍ଟ ଲେଟର୍ ବି ଦେଖେଇବୁ କ'ଣ ସେକ୍ରେଟାରୀ କହିଛନ୍ତି। ଲାଷ୍ଟ ପଏଣ୍ଟ ହେଉଛି, ପଡ଼ିବ କି ଅନ୍ୟାନ୍ୟ ପୋଷ୍ଟିଂ, ବିଶେଷ କରି TRW ସ୍କୁଲରେ, ଯେଉଁ SC ST development ସ୍କୁଲରେ ଯେଉଁ ପୋଷ୍ଟିଂ ରହୁଛି, ସେ ସମ୍ପର୍କରେ କିଛି ପ୍ରଭାବ ପଡ଼ିବ କି? ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ପ୍ରଥମେ ଦେଖିଦେବା GRS recruitment କ'ଣ ବାହାରିଥିଲା ବାଲେଶ୍ୱର ଏ ଡିଷ୍ଟ୍ରିକ୍ଟ। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ତ ବାହାରିଥିଲା, କିନ୍ତୁ ତା ଭିତରୁ ଯେଉଁ ଆଜି ଯେଉଁ ବିବାଦ ଉପୁଜିଛି କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟକି ନେଇକି, ମେ ବି ତା'ର ପ୍ରଭାବ ଭବିଷ୍ୟତରେ ଅନ୍ୟ ଆଡ଼େ ବି ପଡ଼ିପାରେ। ଦେଖନ୍ତୁ, ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି Office of the Collector cum CEO, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ସେ ହିଁ ବାହାର କରିଥିଲେ 15 ଅକ୍ଟୋବର 2019ରେ। କ'ଣ ଥିଲା ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ: Applications are invited from the eligible candidate to fill up 145 numbers of post of Gram Rozgar Sevak on contractual basis with a consolidated monthly remuneration of Rs 7000 in different Gram Panchayat of the Baleswar district, which should be reached the executive officer, Jilla Parishad, Baleswar on or before 14th November 2019 ପୂର୍ବରୁ ପହଞ୍ଚିବାର ଥିଲା। ତ ସେ ଯେଉଁ ଆପଣମାନେ ପୋଷ୍ଟ ଦେଖିଲେ, କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ କ'ଣ ଥିଲା ତାର କ୍ୱାଲିଫିକେସନ୍। ଚାଲନ୍ତୁ ଦେଖିଦେବା। କ୍ୱାଲିଫିକେସନ୍ ରହିଛି କ'ଣ? ଗ୍ରାମ ରୋଜଗାର ସେବକ ପାଇଁ ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ। ତାଙ୍କର ନେଚର୍ ଅଫ୍ ଜବ୍ ହେଉଛି field work in Gram Panchayat level. Minimum qualification of the candidate should be pass 10+2 or equivalent examination with O level computer course pass କରିବା ଦରକାର, ୱିଥ୍ PGDCA ମଧ୍ୟ ହେଲେ ବି ଚଳିବ। ତ ଦେଖିବା ତ ବିବାଦ କେଉଁଥିପାଇଁ ଉପୁଜିଛି ଆଜି। କିନ୍ତୁ ତାର ସିଲେକ୍ସନ୍ କ୍ରାଇଟେରିଆକୁ ନେଇକି ବିବାଦ ଉପୁଜିଛି। ଆପଣମାନେ ଜାଣିଥିବେ, ଯେଉଁ ଆମର ଯେଉଁ ରହିଛି ସବୁ ଡିପାର୍ଟମେଣ୍ଟର ମୁଖ୍ୟ ଯିଏ, GA and PG department, General Administration and Public Grievance department ଯିଏ ରହିଛନ୍ତି, ସେ ସବୁ ଡିପାର୍ଟମେଣ୍ଟକୁ ହିଁ କଣ୍ଟ୍ରୋଲ କରିଥାନ୍ତି। ସେ ଗୋଟେ ଲେଟର୍ କରିଥିଲେ, ଆପଣମାନେ ଜାଣିଥିବେ। ତ ସେ ଲେଟର୍ ବିଷୟରେ ପରେ ଆଲୋଚନା କରିବା। ଆପଣ ଦେଖିଦେବା ସିଲେକ୍ସନ୍ କ'ଣ ରହିଛି। The selection of the candidate shall be strictly on basis of mark obtained in 10+2. ଯେଉଁ ମାର୍କ ଯଦି 10+2ର ବା କ୍ଲିୟର କରି ଲେଖାଯାଇଛି ଯେ 10+2 ମାର୍କ ଅନୁସାରେ ହିଁ ସିଲେକ୍ସନ୍ ହେବ। କିନ୍ତୁ ତ ବିବାଦ ଏଇଠୁ ଆରମ୍ଭ ହେଇଛି ଯେ ଯେହେତୁ ଆପଣମାନେ ଜାଣିଥିବେ ଯେ ଯିଏ ଯେଉଁ PG department ଯେଉଁ କହୁଥିଲେ ଏବେ, ସେ ହେଉଛି 19 ଜାନୁଆରୀରେ ଏଇ 2019ରେ ଗୋଟେ ଏଇ ଅର୍ଡ଼ର କରିଥିଲେ ଯେ ସବୁ ଡିପାର୍ଟମେଣ୍ଟକୁ ଯେ କୌଣସି ଡିପାର୍ଟମେଣ୍ଟ ଆଉ ରିକ୍ରୁଟମେଣ୍ଟ କେହି ଆଉ ମାର୍କ ବେସ୍ଡ ବା କ୍ୟାରିୟର ମାର୍କ ବେସ୍ଡ କରିପାରିବେ ନାହିଁ, ସମସ୍ତେ ରିଟିନ୍ ବେସ୍ଡ ସିଲେକ୍ସନ୍ ପ୍ରୋସେସ୍ ଆପଣେଇବେ। ସେ ରିଗାର୍ଡ଼ିଂ ଆମେ ଲେଟର୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାଉଛୁ ବର୍ତ୍ତମାନ, ଅପେକ୍ଷା କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଲେଟର୍ ଦେଖନ୍ତୁ, ଯେଉଁଟା ଏଇ ଯେଉଁ GA and PG department କରିଥିଲେ, 18 ଜାନୁଆରୀ 2019 କରିଥିଲେ। ତାର କିଏ କରିଥିଲେ ନା ଅଣ୍ଡର ସେକ୍ରେଟାରୀ ଯିଏ ରହିଛନ୍ତି ଶ୍ରୀ କାଳୀଚରଣ ହେମ୍ବ୍ରମ, ଟୁ ଡିପାର୍ଟମେଣ୍ଟସ୍ ଅଫ୍ ଗଭର୍ଣ୍ଣମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ହିଁ ସେ କରିଛନ୍ତି। ସବଜେକ୍ଟ ଥିଲା ଯେ deletion of career assessment as method of selection, recruitment ରୁଲ୍ରୁ career ଆସେସମେଣ୍ଟକୁ delete କରିବା ପାଇଁ। The undersigned is directed to say that various recruitment agencies such as UPSC, OSSC, OSSSC have observed that a large number of departments have proposed to include career assessment as a method of selection. This method has serious limitation in terms of objectivity while assessing The career mark for selection of candidate for different post services due to following. ସେ କ'ଣ ରିଜନ୍ ଦେଇଥିଲେ, କାହିଁକି ସେ ଏଇ କ୍ୟାରିୟର ଆସେସମେଣ୍ଟକୁ ଡିଲିଟ୍ କରିବା ପାଇଁ କହିଥିଲେ? Disproportionate level of grading marking of different college university making it difficult to achieve the mean level of assessment. ଆପଣ ଜାଣିଥିବେ ଯେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ୟୁନିଭର୍ସିଟି, କଲେଜ ଆଉ ଯେଉଁ ବୋର୍ଡ଼ ରହିଛନ୍ତି, ତାଙ୍କର ମାର୍କିଂ ସିଷ୍ଟମ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ। କେଉଁଠି ଇଜି ମାର୍କିଂ ହେଉଥିଲା ବେଳକୁ କେଉଁଠି ଟିକେ ଲୁଜ୍ ମାର୍କିଂ ହେଉଛି, କେଉଁଠି ହାର୍ଡ଼ ମାର୍କିଂ ହେଉଛି, ଏମିତି ଏମିତି ହେଉଛି। ସେକେଣ୍ଡ ହେଉଛି tendency of education institution for over assessment. କିଛି କିଛି ବି ଓଭର ଆସେସମେଣ୍ଟ ବି କରୁଛନ୍ତି। ସେ ଯାହା ବି ହେଉ, ସେ ମୋଟାମୋଟି କ'ଣ ଅର୍ଡ଼ର ଦେଇଛନ୍ତି ଦେଖନ୍ତୁ। It therefore requested to take appropriate action to substitute the provision of career assessment prescribed in different recruitment rule framed by your department with a comprehensive written test by way. ସେଠି କ୍ଲିୟର କରି କହିଛନ୍ତି, ଦେଖନ୍ତୁ, ପୁରା କ୍ଲିୟର କରି ସେ ହିଁ କହିଛନ୍ତି ଯେ ରିଟିନ୍ ହିଁ କରିବା ପାଇଁ। ପୁରା ଦେଖନ୍ତୁ, କ୍ଲିୟର କରି କହିଛନ୍ତି comprehensive written test by way of amendment of relevant recruitment rule. Recruitment ରୁଲ୍କୁ amendment କରିବା ପାଇଁ ସେ କ୍ଲିୟର କଟ୍ ଏଠାରେ କହିଛନ୍ତି। କିନ୍ତୁ ବିବାଦ ଆଜି ଉପୁଜିଛି ଯେ ସିଏ 19 ଜାନୁଆରୀ ହିଁ କହିଲେଣି, କିନ୍ତୁ ଆମ ଯେଉଁ ବାଲେଶ୍ଵର ଯେଉଁ GRS ବାହାରିଥିଲା, ସିଏ ବାହାରିଥିଲା କେବେ ନା 15 ଅକ୍ଟୋବରରେ। ଦୀର୍ଘ ପାଖାପାଖି 10 ମାସ ପରେ ବି ଡିପାର୍ଟମେଣ୍ଟ ସେହି ପୁରୁଣା ପ୍ରୋସେସ୍ ହିଁ ଏଇ ଯେଉଁ ଆଡପ୍ଟ କରିଛି, ଦ୍ୱାରା କି ପିଲାମାନେ ହିଁ କମ୍ପ୍ଲେନ୍ କଲେ। ସେ ପିଲାମାନେ କ'ଣ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍ ଲେଟର୍ ବି ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖାଉଛୁ। ଦେଖନ୍ତୁ, ଇଏ ହିଁ ସେଇ ଲେଟର୍। ଦେଖନ୍ତୁ, ଯେଉଁଟାକି କଲେକ୍ଟର କମ୍ CEO ଜିଲ୍ଲା ପରିଷଦ, requesting for adopting written based selection process instead of career or career marking based selection process vide GA and PG department letter number 1750, ଯେଉଁଟାକି 18/1ରେ ହେଇଥିଲା, in GRS recruitment process which is published by your office vide advertisement dated 15/10ରେ। I am applicant of GRS recruitment beg to draw your kind consideration towards the following points as described below. As per letter number ଏତେ dated ଏତେ of Department G and PG, Government of Odisha, the selection of all types of post, whether it may be regular, contractual, part-time, etc., in each and every department in Odisha government must be done through written based selection process instead of traditional career mark based selection process. Copy of such letter is annexed here as annexure 1. ଏଇ ଯେଉଁ ଲେଟର ଏବେ ପୂର୍ବରୁ ଦେଖିଲେ। That means after 18th January 2019, all recruitment in each and every department of Odisha must be done through written based selection process instead of traditional career mark based selection process. Clear କରି ଏଠି ଜଣାପଡ଼ୁଛି ଯେ ହେଉଛି ତାର 18 ଜାନୁଆରୀ ପରେ ସବୁ department written based selection process adopt କରିବା କଥା। କିନ୍ତୁ but in GRS recruitment advertisement published by your office, it is clearly mentioned that the selection process will be done through career mark based selection process instead of जो से mark instead of written based selection process. Copy of such GRS recruitment advertisement in annexure 2 ରେ annex କରାହେଇଛି ଏ ଲେଟରରେ, which is highly illegal and completely violation of order of dated ଯେଉଁ 18/1ରେ ଯେଉଁ G and PG department order ଦେଇଥିଲା, ତାର completely violation. So I kindly request you to take necessary steps for adopting written mark based selection process instead of career mark based selection process in GRS recruitment published by your office by ଏତେ as per G and PG department. ଆପଣଙ୍କ ଇଚ୍ଛା ଅନୁସାରେ କୁହାହେଉନି, ଯେହେତୁ G and PG department order ଦେଇଛି, ତେଣୁ ସେଇ କଥା ହିଁ ସିଇଓଙ୍କୁ ଯେଉଁ ରହିଛନ୍ତି କଲେକ୍ଟରଙ୍କୁ ପିଲାମାନେ ଦର୍ଶାଇଥିଲେ, for which recruitment process may be transparent. କାହିଁକିନା କ୍ୟାରିୟର ମାର୍କ ହେଲେ ଆପଣ ଜାଣିଛନ୍ତି ବହୁତ ପ୍ରକାର ଘୋଟାଲା ହୁଏ, ମାର୍କ ବଢ଼େଇ ଦେଇ ଯେମିତି ଦେଖୁଛନ୍ତି ଆପଣ ଶିକ୍ଷା ରିକ୍ରୁଟମେଣ୍ଟ କ'ଣ ହେଇଛି। ପାଇଁ ବାଧ୍ୟ ହେଇକି ଯେଉଁ ପ୍ରଦ୍ୟୁତ ମହାପାତ୍ର ଥିଲେ ସେକ୍ରେଟାରୀ, ସେ ତାକୁ ରିଟିନ୍ ବେସ୍ ହିଁ କରିଛନ୍ତି। କପିଟୁ କାହାକୁ ଦିଆହେଇଛି? Principal Secretary, Department of Panchayat Raj and Drinking Water, Government of Odisha, Bhubaneswar. Principal Secretary to G and PG, ଯେଉଁଟାକି ଯିଏ ହିଁ ବାହାର କରୁଥିଲେ ତାଙ୍କୁ ବି ଲେଟର୍ ଦିଆହେଇଛି। କପି ଟୁ ପ୍ରୋଜେକ୍ଟ ଡାଇରେକ୍ଟର, ଯେଉଁ PD DRD ଅଛନ୍ତି, ତାଙ୍କୁ ବି ଦିଆହେଇଛି। କେବେ ଦିଆହେଇଥିଲା? 23/10ରେ ହିଁ ଦିଆହେଇଥିଲା। ତାପରେ ଦେଖନ୍ତୁ, ଯେଉଁ ସେ ଆଉ କ'ଣ ଗଭର୍ଣ୍ଣମେଣ୍ଟ ଯେଉଁ ଆମେ ଯେଉଁ ଲେଖିଛି ଯେ ସେକ୍ରେଟାରୀ କ'ଣ ଅର୍ଡ଼ର ଦେଇଛନ୍ତି, ସେ ସମ୍ପର୍କରେ ଦେଖନ୍ତୁ, ଆମେ କ୍ଲିୟର କଟ୍ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି Government of Odisha G and PG department letter ଆସିଛି। ସେଇ କାଳୀଚରଣ ହେମ୍ବ୍ରମ ହିଁ ଅଣ୍ଡର ସେକ୍ରେଟାରୀ, ଯିଏ ହିଁ ସେ ଅର୍ଡ଼ର କରିଥିଲେ, ସେ ହିଁ ପୁଣି ଆଉଥରେ ଏ ମ୍ୟାଟରରେ ପୁଣି ଆଉଥରେ ଅର୍ଡ଼ର କରିଛନ୍ତି କାହାକୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ। Representation dated 23/10/2019 of Shri Amge. The undersigned is directed to send herewith the representation dated 23/10/2019 of Shri Dash regarding request for adopting written based selection process instead of career marking based selection process in GRS recruitment process. In original, ସେମାନେ କ୍ଲିୟର କରି କହିଛନ୍ତି ଯେ ସବୁ କ୍ୟାଣ୍ଡିଡେଟ୍ ଯେଉଁ ରିକ୍ୱେଷ୍ଟ କରିଥିଲେ, ସେ ରିକ୍ୱେଷ୍ଟ ଅନୁସାରେ ଆପଣ ପଦକ୍ଷେପ ନିଅନ୍ତୁ। In original for taking appropriate action in at their level. ମାନେ ଉପଯୁକ୍ତ ପଦକ୍ଷେପ, ଆପଣଙ୍କ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସେ ଲେଟର୍ ଆଧାରରେ ହିଁ ସେ ତାକୁ ରିକ୍ୱେଷ୍ଟ କରିଛନ୍ତି। ସେ ଦେଖନ୍ତୁ, ତାର ଗୋଟେ କପି ବି କଲେକ୍ଟରଙ୍କୁ ଦିଆହେଇଛି। କପି ଫରୱାର୍ଡ଼ ଟୁ ସେ କନସର୍ନ ପର୍ସନ୍, ଯିଏ ବି ଯେଉଁ ପିଟିସନ୍ ପକାଇଥିଲେ ତାଙ୍କୁ ମଧ୍ୟ ଦିଆହେଇଛି। କିନ୍ତୁ ଅଦ୍ୟାବଧି ସେ ଯେଉଁ 1 ନଭେମ୍ବର ହେଲାଣି ଅର୍ଡ଼ର ଦେଖିଲାଣି, କିନ୍ତୁ ଅଦ୍ୟାବଧି ଯେଉଁ କଲେକ୍ଟର କମ୍ ସିଇଓ ଯେଉଁ ବାଲେଶ୍ୱରରେ, ସେ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ସେଥିରୁ ଜଣାପଡ଼ୁଛି ଯେ ବହୁତ ବଡ଼ ଘୋଟାଲା ହିଁ ହେବାର ସମ୍ଭାବନା ରହିଛି ଭବିଷ୍ୟତରେ। କିନ୍ତୁ ଅଦ୍ୟାବଧି ଯାହା ରିପୋର୍ଟ ଆମ ପାଖରେ ଅଛି, ଅଦ୍ୟାବଧି ସେ ଜିଆର୍ଏସ୍ରେ କୌଣସି ଲିଷ୍ଟ ଏପର୍ଯ୍ୟନ୍ତ ବାହାରିନି। କେବେ ବାହାରୁଛି ଦେଖିବା ଏବଂ ଭବିଷ୍ୟତରେ କ'ଣ ହେଉଛି ଏ ସମ୍ପର୍କରେ ଡିଟେଲ୍ ଆମେ ହିଁ ଆପଣଙ୍କୁ ଜଣାଇବୁ। ଏଠି ଆଉ ଗୋଟେ ହିଁ ଆମେ ପଏଣ୍ଟ କହିବା ପାଇଁ ଯାଉଛୁ। ଯେଉଁ ଆମର ଯେଉଁ ରହିଛି ଯେଉଁ SSD school ଗୁଡ଼ାକ, ଯେଉଁ SC ST school ଆପଣ ଜାଣିଥିବେ, ସେଠି ମଧ୍ୟ କେମିତି ସିଲେକ୍ସନ୍ ହେଉଛି ନା ସେଇ କ୍ୟାରିୟର ଅନୁସାରେ ହିଁ ହେଉଛି। କେଉଁଝର ଯେତେବେଳେ ବାହାରିଥିଲା ଏଇ ପ୍ରାୟ ସେଇ ମାର୍ଚ୍ଚ ଏପ୍ରିଲରେ, ସେତେବେଳେ ମଧ୍ୟ ପିଲାମାନେ ବି କମ୍ପ୍ଲେନ୍ କରିଥିଲେ ଯେ ରିଟିନ୍ ବେସ୍ କରିବା ପାଇଁ ଏଇ ଲେଟର୍ ଆଧାରରେ। କିନ୍ତୁ ସେ ଯେଉଁ ଲେଟରକୁ ଯେଉଁ କେଉଁଝର ଯେଉଁ ରହିଛନ୍ତି DWO, district welfare officer, ସେ ଏପର୍ଯ୍ୟନ୍ତ ତାକୁ ଚାପିକି ରଖିଛନ୍ତି ଏବଂ ସେ କେଉଁଝରରେ ମଧ୍ୟ SC ST development ସ୍କୁଲରେ ସେଇ ଆଡ଼ଭର୍ଟାଇଜମେଣ୍ଟ ତାର ଫାଇନାଲିଷ୍ଟ ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ। ଲାଗୁଛି ସେଠିକାର DWO ନିଶ୍ଚିତ ଭାବେ ଏ ଲେଟର୍ ଅନୁସାରେ ରିଟିନ୍ ବେସ୍ କରିବା ପାଇଁ ଷ୍ଟେପ୍ ନେବେ। ଅଦରୱାଇଜ୍ ପିଲାମାନେ କ'ଣ ତାଙ୍କର ଯଦି ପରବର୍ତ୍ତୀ ଅନ୍ୟ କିଛି ପଦକ୍ଷେପ ନେବେ ବୋଲି ସେମାନେ ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଆଉ ଯେଉଁ ଏବେ ବି ଯେଉଁ କିଛି ଯେଉଁ ଢେଙ୍କାନାଳ, ଖୋର୍ଦ୍ଧା ଆଉ ଯେଉଁ ରାୟଗଡ଼ାରେ ବାହାରିଛି, ସେଠି ମଧ୍ୟ ସେଇ ରିଟିନ୍ ବେସ୍, ସେ ଯେଉଁ କ୍ୟାରିୟର ବେସ୍ କରିବା ପାଇଁ ମାନେ ସେଇ ବାହାର କରୁଛନ୍ତି ସେଠିକା DWO। କାହିଁକି ନା ସେମାନେ ସେହି ପୁରୁଣା ଢାଞ୍ଚାରେ ହିଁ ଅଛନ୍ତି। କିନ୍ତୁ ଅଧ୍ୟାପକ କିଛି ପିଲାମାନେ ବି କମ୍ପ୍ଲେନ୍ କରିଛନ୍ତି। ଭବିଷ୍ୟତରେ ମଧ୍ୟ କିଛି ବଡ଼ କମ୍ପ୍ଲେନ୍ ଏ ସମ୍ପର୍କରେ ଆସିପାରେ। ଦେଖାଯାଉ ସେ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଉଛି, DWO କିଛି ନେଉଛନ୍ତି କି ନାହିଁ, ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କିଛି ନେଉଛନ୍ତି ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ 5G ଚାଲିଛି, ମାନେ ଯେଉଁ 5T ଚାଲିଛି। ଗଭର୍ଣ୍ଣମେଣ୍ଟ ବିଭିନ୍ନ ଆକ୍ସନ୍ ନେବାର ବହୁତ ସମ୍ଭାବନା ରହିଛି ସେ ଅଫିସରଙ୍କ ଉପରେ। ଦେଖାଯାଉ ପିଲାମାନେ ସେଠିକାର ଯେଉଁ ଆସ୍ପିରାଣ୍ଟ ମାନେ ଯେଉଁ କଣ୍ଟ୍ରାକ୍ଟ ଏ ଯେଉଁ DW, ଯେଉଁ SC ST development ସ୍କୁଲର ଯେଉଁ ଟିଚର ଆସ୍ପିରାଣ୍ଟ ମାନେ, ସେମାନଙ୍କର ପଦକ୍ଷେପ କ'ଣ ରହୁଛି ଆଉ ପରବର୍ତ୍ତୀ ଗଭର୍ଣ୍ଣମେଣ୍ଟର ପଦକ୍ଷେପ କ'ଣ ରହୁଛି, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଆମେ ମଧ୍ୟ ସେଇ ଯେଉଁ ଆସ୍ପିରାଣ୍ଟମାନଙ୍କୁ ମଧ୍ୟ ଏଠାରେ କହି ରଖୁଛୁ, ସେମାନେ ମଧ୍ୟ ଆକ୍ଟିଭଲି ଏ ସମ୍ପର୍କରେ ଲାଗନ୍ତୁ। କାହିଁକି ନ ଲାଗିଲେ ହିଁ ଘରେ ବସିଲେ କିଛି ବି ହେବନି। ଦେଖାଯାଉ, ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବେ ଯେଉଁ କଲେକ୍ଟର ବାଲେଶ୍ଵର ରହିଛନ୍ତି ଏ ସମ୍ପର୍କରେ ପଦକ୍ଷେପ ନେବେ ଏବଂ ରିଟିନ୍ ବେସ୍ଡ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ପର୍କରେ ସବିଶେଷ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।